ଚାଲିଛି ପିସି କାରବାର। ଦୁର୍ନୀତି ଯେମିତି ଚରି ଯାଇଛି। ଦୁର୍ନୀତିମୁକ୍ତ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ ସତ୍ତ୍ୱେ ପିସି କାରବାର ଚାଲିଛି। ନ୍ୟୁଜ୍ 7 ହାତରେ ଲାଗିଛି ଏମିତି ଦୁଇଟି ଭିଡିଓ, ଯେଉଁଥିରେ ଖୋଲିଛି ପିସି କାରବାରର ଗୁମର। ଗୋଟିଏ ଚିତ୍ର ଖୋର୍ଦ୍ଧା ଜିଲ୍ଲା ବାଣପୁରର ତୋରସିଙ୍ଗା ପଞ୍ଚାୟତର। ଏହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ହିଁ ସରପଞ୍ଚଙ୍କଠାରୁ ପାୱାରଫୁଲ୍। ରାଜ୍ୟରେ ପିସି କଲଚର ଯେ କେମିତି ଚାଲିଛି ଏବଂ କାହାର କେତେ ଭାଗ ରହିଛି, ସେଥିରେ ବି ସରପଞ୍ଚ ସ୍ୱାମୀଙ୍କର ଭାଗ ରହିଛି, ଯାହାର ଏକ ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ଅନ୍ୟପଟେ ବଲାଙ୍ଗୀରରେ ଦେଖିବାକୁ ମିଳିଛି ସେମିତି ଏକ ଘଟଣା। ଲାଇସେନ୍ସ ଦେବାକୁ ବଲାଙ୍ଗୀର ଶ୍ରମ ବିଭାଗର କର୍ମଚାରୀ ଟଙ୍କା ନେଉଛନ୍ତି, ପୁଣି ବିନା ଟଙ୍କାରେ ଯିଏ ଲାଇସେନ୍ସ ଦେବ ତା ହାତ କାଟିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ତୋରସିଙ୍ଗା ପଞ୍ଚାୟତର ଦୃଶ୍ୟ ଉପରେ ନଜର ପକାଇବା। ସରପଞ୍ଚଙ୍କ ସ୍ୱାମୀ ସାରଥୀ ପ୍ରଧାନଙ୍କୁ ଘେରିଛନ୍ତି ଭଗବତୀପୁରର ଗାଁ ଲୋକେ। 8% ହିସାବ ମିଳୁନାହିଁ। ଗାଁ ଲୋକଙ୍କ ଅଭିଯୋଗ, ସରପଞ୍ଚଙ୍କ ସ୍ୱାମୀ 4% ପିସି ନେବାର କଥା ହୋଇଥିଲା, କିନ୍ତୁ କାହିଁକି ସେ 8% ନେଲେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ ସାରଥୀ ପ୍ରଧାନ ସ୍ୱୀକାର କରୁଛନ୍ତି ଯେ ତାଙ୍କର 2% ଓ ପରିଡ଼ା ବାବୁଙ୍କର 2%, ପୁଣି ସେଠି ଜେଇଙ୍କର 4% କଥା ମଧ୍ୟ ଉଠୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇବା ଲାଗି ଏହି ପିସି କାରବାର ଭାଗବଣ୍ଟା ଚାଲିଛି। 1,30,000 ଟଙ୍କାର ଘର ପାଇବାକୁ ଜଣେ ହିତାଧିକାରୀ କେତେ କେତେ ପରସେଣ୍ଟେଜ ଦେଉଛନ୍ତି, ତାହାର ଏ ହେଉଛି ଜ୍ୱଳନ୍ତ ପ୍ରମାଣ। ଏହି ଭିଜୁଆଲରେ ଗାଁ ଲୋକେ ମାନୁଛନ୍ତି କିଏ କେତେ ପରସେଣ୍ଟ ନେବ ବୋଲି କଥା ହୋଇଥିଲା, ଆଉ ହିସାବ ମିଳୁନଥିବା ଟଙ୍କା କିଏ ନେଇଛି ସିଧା ମୁହାଁମୁହିଁ ଚାଲିଛି।
କିଏ ଚୋର ଏଥିରେ? ସତ କଥା କୁହ।
ଏପଟେ ଆସନ୍ତୁ ଦେଖିବା ବଲାଙ୍ଗୀର ଦୃଶ୍ୟ। ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ଏ ଦ୍ୱିତୀୟ ଦୃଶ୍ୟ ହେଉଛି ବଲାଙ୍ଗୀର ଶ୍ରମ ବିଭାଗର। ଲାଇସେନ୍ସ ପାଇଁ କର୍ମଚାରୀ ଜଣକ ଟଙ୍କା ମାଗୁଛନ୍ତି, ପୁଣି ଆଜି ଟଙ୍କା ଦେଲେ ବି କାମ ହୋଇପାରିବ ନାହିଁ ବୋଲି କହୁଛନ୍ତି। ପୁଣି ଟଙ୍କା ନ ନେଇ ଯିଏ କାମ କରିଦେବ ତା ହାତ କାଟିଦେବି ବୋଲି ସିଧା ଧମକ ଦେଉଛନ୍ତି। ହିସାବ ପାଇଲେ କି ନାହିଁ, କିଏ କେତେ ପାଇଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାଜ୍ୟରେ ପିସି କାରବାର କେମିତି ଚାଲିଛି ତାହା ଏହି ଦୁଇଟି ଘଟଣା ସ୍ପଷ୍ଟ କରୁଛି।
କିଏ ବିନା ପଇସାରେ ତମକୁ ଦେବା ଏଇନା?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି ଆମ ସହିତ। ଚିନ୍ମୟ, ଯେଉଁଭଳି ଭାବରେ ରାଜ୍ୟ ସରକାର ପିସି କାରବାର ମୁକ୍ତ କରିବା ପାଇଁ ଯୋଜନା କରୁଥିଲେ, ପଦକ୍ଷେପ ନେଉଥିଲେ, କିନ୍ତୁ ପିସି କାରବାର କିଭଳି ଭାବରେ ଚାଲିଛି ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ନିଶ୍ଚିତ ମଧୁ, ଏଇଠୁ ସ୍ପଷ୍ଟ ଜଣାପଡୁଛି ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ପିସି କୁ ନେଇକି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେହେତୁ ଏହା ଗୋଟିଏ କଣ୍ଟିନ୍ୟୁ ପ୍ରୋସେସ ଏବଂ ବର୍ତ୍ତମାନ ବି ପିସି କାରବାରର ଯୋଉ ଭିଡିଓ ଭାଇରାଲ ହୋଇଛି, ନିଶ୍ଚିତ କହିପାରିବେ ଯେ ଏହି କାରବାର ବର୍ତ୍ତମାନ ସୁଦ୍ଧା ଚାଲିଛି। ଏପରିକି ଶ୍ରମ ବିଭାଗ ଯେଉଁଭଳି ଭାବରେ ଶ୍ରମିକ ଲାଇସେନ୍ସ କରିଦେବା ପାଇଁ ସିଧାସଳଖ ପିସି ମାଗୁଛନ୍ତି ଏବଂ ଏଇ ପିସି ବିଭିନ୍ନ ଅଧିକାରୀଙ୍କ ମଧ୍ୟରେ ଭାଗବଣ୍ଟା ହେଉଥିବା ଯାହା ତାଙ୍କ କଥାରୁ ଜଣା ପଡୁଛି। ଏପରିକି ସେ ଠୋସ୍ ଦାବା ମଧ୍ୟ କରୁଛନ୍ତି ଯେ ଯଦି କେହି ବିନା ଟଙ୍କାରେ କରିଦେବେ ତେବେ ସେ ନିଜ ହାତ କିମ୍ବା ହାତ କାଟିଦେବେ ବୋଲିକି ମଧ୍ୟ ଯାହା କହୁଥିବାର ସ୍ପଷ୍ଟ ଦେଖିବାକୁ ମିଳିଛି। ତେବେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ବଲାଙ୍ଗୀର ଜିଲ୍ଲାରେ ଏଭଳି କାରବାର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ କିଛି ଦିନ ତଳେ ମଧ୍ୟ ଏଭଳି ଦୁଇଟି ଭିଡିଓ ଭାଇରାଲ ହୋଇଥିଲା, ଯୋଉଥିରେ କି ଯୋଉ ନିର୍ବାହୀ ଯନ୍ତ୍ରୀ ଜଣକ ପାଟଣାଗଡ଼ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ବଲାଙ୍ଗୀର ଜିଲ୍ଲାରେ ଏହା ପୁନରାବୃତ୍ତି ଘଟୁଛି। କିନ୍ତୁ ଯଦି ଦେଖିବା ଗୋଟିଏ ପ୍ରକାର ଯୋଉ ରାଜ୍ୟ ସରକାରଙ୍କର ମୋ ସରକାର ଓ 5T ପ୍ରଭାବ ନିଶ୍ଚିତରେ ପଡୁଛି, କିଛି ଜାଗାରେ ପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପାରମ୍ପରିକ ହିସାବରେ ଏଇ ପିସି କାରବାର ଚାଲି ଆସିଥିଲା, ତ ଧୀରେ ଧୀରେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସରକାରଙ୍କ ଏଇ କାର୍ଯ୍ୟକ୍ରମ ଉପରେ ପ୍ରଭାବ ପକାଇବ, କିନ୍ତୁ ଆହୁରି ସଚେତନତା
ନିଶ୍ଚୟ ଚିନ୍ମୟ, ଆଗକୁ ଆଶା କରିବା ପିସି କାରବାର ବନ୍ଦ ହେଉ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଚାଲିଛି, ଏକରେ ପିସି କାରବାର କରାଯାଉଛି, ଟଙ୍କା ମଗାଯାଉଛି, ଲାଞ୍ଚ ମଗାଯାଉଛି, ଦ୍ୱିତୀୟରେ ମାରିଦେବାକୁ ବା ହାତ କାଟିଦେବାକୁ ମଧ୍ୟ ଧମକ ଆସୁଛି। ତେବେ ଚିନ୍ମୟ, ଆମେ ସମସ୍ତେ ଜାଣିଛେ ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ସବୁଆଡ଼େ ଏ କାରବାର ଚାଲିଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ବଲାଙ୍ଗୀର ଶ୍ରମ ବିଭାଗରୁ ଆସିଛି, କର୍ମଚାରୀଙ୍କର ଏହି ପ୍ରକାରର ବ୍ୟବହାର, ଏହି ପ୍ରକାରର କାରନାମା ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଲାଣି? ଭିଡିଓ ଭାଇରାଲ ହେବା ପରେ ତାଙ୍କର ପ୍ରତିକ୍ରିୟା କିଛି ଆସିଲାଣି?
ନିଶ୍ଚୟ, ଯେତେବେଳେ ଏଇ ଭିଡିଓଟି ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ, ଆମେ ନେଇକି ସମ୍ପୃକ୍ତ ଯୋଉ କ୍ଲାର୍କ ଜଣକ ବଲ୍ଲଭ ନାଗ ରହିଛନ୍ତି ତାଙ୍କୁ ଦେଖା କରିଥିଲୁ। ସେ ଯେହେତୁ ଅଫିସ ଆସିନଥିଲେ, ସେ ଆମକୁ ଘରକୁ ଡାକିଥିଲେ, ଆମେ ତାଙ୍କ ଘରେ ଦେଖା କରିଥିଲୁ ଏବଂ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କୁ ଏଇ ଘଟଣାରେ ଫସେଇ ଦିଆଯାଇଛି ଆଉ ସେ ମଜାକରେ ଏଭଳି କହିଦେଇଛନ୍ତି ଏବଂ ଆଉ କଣ କଣ କହିଛନ୍ତି ତାଙ୍କୁ କୌଣସି ଜିନିଷ ମନେ ମଧ୍ୟ ପଡୁନି। ତେବେ ଏଭଳି ସେ ପ୍ରତିକ୍ରିୟା ଦେଇଥିଲେ। ଯଦି ଆମେ ସେପଟେ ଦେଖିବା ତାହେଲେ ଏ ନେଇକି ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବି ଭେଟିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଅଫିସ ଆସି ନାହାନ୍ତି। ତେବେ ସେ ଆସିଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ଯୋଉ ଭିଡିଓଟି ଭାଇରାଲ ହୋଇଛି ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏଇ ସବୁ ଆଧାର ପ୍ରମାଣ।
ନିଶ୍ଚିତ ଭାବରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।